ଏମିତି ଗୋଟିଏ ରଜ ସଂକ୍ରାନ୍ତିରେ ବାପାଙ୍କ ସହିତ ମାମୁଁ ଘରକୁ ବୁଲିବା ପାଇଁ ବାହାରିଥାଏ। ବୋଉ ସାଙ୍ଗେ ସାଙ୍ଗେ ତା ବେକରୁ ଚେନ୍ ଆଣି ମୋ ବେକରେ ପକାଇଦେଲା। ବାପା କହିଲେ, ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ, ବିଭିନ୍ନ ରଙ୍ଗର ରଞ୍ଜିତ କାଚକି ହେବ ହୀରକ ସମାନ। ତାପରେ ଆମେ ବାହାରିଲୁ ମାମୁଁ ଘର। ବାଟରେ ବାପା ମିଠା କିଣିବା ପାଇଁ ମିଠା ଦୋକାନରେ ଅଟକି ଗଲେ। ସେଠି ଗାଡ଼ିର ଯେଉଁ ଅଇନା, ସେଠି ମୁଁ ଦେଖିଲି ମୋ ବେକରେ ଚେନ୍ ନାହିଁ, କେଉଁଠି ରାସ୍ତାରେ ଗଳି ପଡ଼ିଛି। ବାପାଙ୍କୁ ଜଣାଇବାରୁ ବାପା ବହୁତ ଜୋରରେ ରାଗିଗଲେ। ଆମେ ଦୁହେଁ ବହୁତ ଖୋଜିଲୁ, କିନ୍ତୁ ଚେନ୍ ମିଳିଲାନି। ହଠାତ୍ ବାପାଙ୍କର ତାଙ୍କ ଯେଉଁ ସାର୍ଙ୍କ ସହିତ ଦେଖା ହେଲା, ଆଉ ଚେନ୍ ହଜି ଯାଇଥିବାରୁ ସେ ମନ ଦୁଃଖ କରୁଛନ୍ତି ଏକଥା ବି ସେ ଜଣାଇଲେ। ତାଙ୍କ ସାର୍ ସାଙ୍ଗେ ସାଙ୍ଗେ ପକେଟରୁ ଚେନ୍ଟିଏ ବାହାର କରି ଆମକୁ ବଢ଼େଇ ଦେଲେ। କହିଲେ, ଏଇ କିଛି ସମୟ ହେବ ମୁଁ ଡେରାବି ସ୍କୁଲ ସାମ୍ନାରୁ ଏ ଚେନ୍ଟା ପାଇଛି। ତେଣୁ ଚେନ୍ ମିଳିବା ପଛରେ ଥାଇପାରେ ତାଙ୍କର ସାର୍ଙ୍କର ସଚୋଟତା, ଥାଇପାରେ ବାପାଙ୍କର କଠିନ ପରିଶ୍ରମ। ଏ କଥା ମୁଁ ନିଶ୍ଚିତ, ଜଗତର ନାଥ ଜଗନ୍ନାଥ ସବୁଆଡ଼େ ସବୁଠାରେ ବିଦ୍ୟମାନ।